ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ ପିଲେ। ତ ଡିଜିଟାଲ ଇଲେକ୍ଟ୍ରୋନିକ୍ସର ଆଉ ଗୋଟେ ଏକ୍ସାଇଟିଂ କ୍ଲାସ୍ରେ ସମସ୍ତଙ୍କୁ welcome, most welcome ସମସ୍ତଙ୍କୁ, ବୁଝିପାରିଲ ପିଲେ? ତ ଇଏ ଆଜିର ଭିଡ଼ିଓରେ ଆମେ ପାର୍ଟ 5 ଭିଡ଼ିଓରେ ଦେଖି ପାର୍ଟ 5 ବିଷୟରେ ଡିସ୍କସନ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ୱାନ୍ ବାଇ ୱାନ୍ ସବୁ ଡିଟେଲ୍ସରେ ଭିଡ଼ିଓ ଆଉ PDF ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅଛ, ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରୁପ୍ ବିଷୟରେ ଜାଣିନ, ଫଟାଫଟ ଜାଣିଦିଅ। ଆଉ ଦେଖ ଷ୍ଟୁଡେଣ୍ଟ, ଆମର online, offline both side, both class apply କ'ଣ କ୍ଲାସେସ୍ ହେଉଛି। ଯେଉଁମାନେ ରାଉରକେଲାରେ ରହୁଛ, ସେମାନେ ଆରାମସେ ଅଫଲାଇନ୍ କ୍ଲାସେସ୍ ମଧ୍ୟ କରିପାରିବ, ହେଲା। ତ ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886। କ'ଣ ପିଲେ? 9040607886, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ସେମାନେ ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସ୍ ଦୁଇଟା ମଧ୍ୟ କରିପାରିବେ, ହେଲା। ତ ଯେଉଁମାନେ ସ୍ପେସିଫିକଲି ରାଉରକେଲାରେ ରହୁଛନ୍ତି ପିଲେ, କେଉଁମାନେ ପିଲେ ରାଉରକେଲାରେ ରହୁଛନ୍ତି, ତ ସେମାନେ ଆରାମସେ ଆସିକି କ'ଣ ପିଲେ ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ, ବୁଝିପାରିଲ ପିଲେ? ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ, ହେଲା। ତ ଆମର କ୍ଲାସେସ୍ କ'ଣ ହେଉଛି? କୋଇଲନଗରରେ ଆମର କ୍ଲାସେସ୍ ହେଉଛି, ବୁଝିପାରିଲ? ଆଉ ଯେଉଁମାନେ ଦୂରରେ ରହୁଛ, ତ ସେମାନେ ଆରାମସେ ଘରେ ବସିକି ଅଫଲାଇନ୍ କ୍ଲାସ୍ କରିପାରିବେ, ସରି, କ'ଣ ଅନଲାଇନ୍ କ୍ଲାସ୍ କରିପାରିବେ। ତ ସେଇଠି ମଧ୍ୟ କିଛି ଅସୁବିଧା ନାହିଁ, ପୁରା ଡିଟେଲ୍ସରେ ସବୁ ଜିନିଷ ଭିଡ଼ିଓ ପ୍ରୋଭାଇଡ଼ କରାହେଉଛି ଆଉ ବିନ୍ଦାସରେ ସବୁ କିଛି ଟପିକ୍ ତମେ କଭର କରିପାରିବ, ବୁଝିପାରିଲ ପିଲେ? ତ ଫଟାଫଟ କହୁଛି, ଫଟାଫଟ ଜଏନ୍ କରିଦିଅ, କାହିଁକି ବହୁତ ସାରା ଫଟାଫଟ ପିଲା ଜଏନ୍ କରୁଛନ୍ତି। କାହିଁକି ଲେଟ୍ କଲେ ତମର କୋର୍ସ କମ୍ପ୍ଲିଟ୍ କରିବାକୁ ତମର ଅସୁବିଧା ହେବ, ହେଲା। ତ ଫଟାଫଟ ସମସ୍ତଙ୍କୁ କହିବି, ଗ୍ରୁପ୍ ଜଏନ୍ କରିକି ଆରାମସେ ଘରେ ବସିକି ସବୁ କିଛି କୋର୍ସ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ଓନ୍ଲି 300 ରୁପିଜ୍ରେ, ହେଲା। ନା କିଛି ଟ୍ୟୁସନ୍ ଦରକାର ପଡ଼ିବ, ନା କିଛି କୋଚିଂ ଦରକାର ପଡ଼ିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ତ ଟପିକ୍ ଉପରକୁ ଆସିବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଏକ୍ସପ୍ରେସନ୍ କ'ଣ ଗେଟ୍ ଡିଜାଇନ୍ ବିଷୟରେ ଦେଖିବା। ତ ଆମେ ଲଜିକ୍ ଗେଟ୍କୁ କେମିତି ଡିଜାଇନ୍ କରିବା, ହେଲା। ମିନ୍ସ ତମର କ'ଣ ହେଇଛି, ଇଏ ରହିଲା ତମର କ'ଣ ଏକ୍ସପ୍ରେସନ୍ ଦେଇଛି। ଆମେ ଏକ୍ସପ୍ରେସନ୍କୁ କନଭର୍ଟ କରିବା କୋଉଥିରେ ପିଲେ? ତମର ଲଜିକ୍ ଗେଟ୍ରେ କନଭର୍ଟ କରିବା। ତ ମିନ୍ସ ତମର ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ିବ, ଏମିତି ଏକ୍ସପ୍ରେସନ୍ ଦେଇଥିବ, ତାକୁ ତମେ ଗେଟ୍ରେ କି ଲଜିକ୍ ଗେଟ୍ରେ ତାକୁ ଏକ୍ସପ୍ରେସ୍ କେମିତି କରିବ, ବୁଝିପାରିଲ? ତ ମୁଁ କିଛି କ୍ୱେଶ୍ଚିନ୍ କରିବି, ସାତଟା କ୍ୱେଶ୍ଚିନ୍ ଦେଇଛି, ମୁଁ କିଛି କ୍ୱେଶ୍ଚିନ୍ କରିବି, ତମ ପାଇଁ କିଛି କ୍ୱେଶ୍ଚିନ୍ ଛାଡ଼ିବି, ହେଲା। ତ ତମମାନେ ବି କିଛି କ୍ୱେଶ୍ଚିନ୍ କରିବ, ଯାହାଦ୍ୱାରା କି ତମର ସବୁ କିଛି ଡାଉଟ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଚାଲ ପିଲେ, ଷ୍ଟାର୍ଟ କରିବା ଲେଟ୍ ନ କରିକି। ତ ଚାଲ ପିଲେ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Y is equal to, ଦେଖ ପିଲେ, ତ କେମିତି କରିବା ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି y is equal to କ'ଣ ଦେଇଛି? A B plus A bar into B, ଏତିକି ଦେଇଛି, ବୁଝିପାରିଲ ପିଲେ? ତମେ ଜାଣିଛ ପ୍ଲସ୍ ମାନେ କ'ଣ ହେଉଛି? ତମର ଅର୍ ଗେଟ୍ ଲାଗିବ। ଆଉ ତମର କ'ଣ ପିଲେ, ତ କହିଦେଉଛି ଟିକେ ଟିକେ କ'ଣ କ'ଣ ହିଣ୍ଟ। ତ ପ୍ଲସ୍ ଯେଉଁଠି ଅଛି ସେଠି ଆମେ କ'ଣ ଲଗେଇବା? ଅର୍ ଗେଟ୍ ଲଗେଇବା। ଯେଉଁଠି ଇଣ୍ଟୁ ଅଛି ସେଠି ଆମର ଆଣ୍ଡ ଗେଟ୍ ଲଗେଇବା। ଆଉ ଯେଉଁଠି ଏମିତି ବାର ଅଛି ସେଠି କ'ଣ ଲଗେଇବା? Not gate ଲଗେଇବା। କ'ଣ ଲଗେଇବା? Not gate. ଏଇସବୁ ଜିନିଷର ୟୁଜ୍ କରିବା, ହେଲା। ତ କ'ଣ କ'ଣ ଅଛି? ଏ ଆଉ ବି। ତ ଦେଖ ପିଲେ, କେମିତି କରିବ, ମୁଁ ତୁମକୁ ହିଣ୍ଟ ବତାଉଛି, ହେଲା। ତ ଦେଖ ଫାର୍ଷ୍ଟ ହେଲା, ଏଇଟା ହେଲା ତୁମର ଏ, ହେଲା, ଏ ହେଲା ତୁମର ଏ। ୟାକୁ ମୁଁ ନେଉଛି ପିଲେ କ'ଣ ତୁମର ଏ, ଆଉ ୟାକୁ ନେଇଯାଉଛି ପିଲେ ତୁମର କ'ଣ ବି, ଠିକ୍ ଅଛି ପିଲେ? ଇଏ ହେଲା ତୁମର ଏ, ଇଏ ହେଲା ତୁମର ବି, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ଅଛି? ଏ କ'ଣ ଅଛି? ଏ ବି ଅଛି। ତ ଏ ବି ମତଲବ କେଉଁ ଗେଟ୍ ଲାଗିବ ପିଲେ? ଆଣ୍ଡ ଗେଟ୍ ଲାଗିବ। କ'ଣ? ଆଣ୍ଡ ଗେଟ୍, ହେଲା। ତ ଆଣ୍ଡ ଗେଟ୍ ମିନ୍ସ ଏଇ ତୁମର ଛତୁ ଟାଇପ୍ର ଲାଗିବ। ତ ଇଏ ହେଲା ତୁମର ଏ ବି, ଇଏ ହେଲା ତୁମର କ'ଣ ପିଲେ? ଏ ବି। କ୍ଲିୟର? ବହୁତ ଇଜି। ତାପରେ କ'ଣ ଅଛି? ଏ ବାର ଇଣ୍ଟୁ ବି। ତ ଏ କୁ ଆଣ ଏମିତି, ଯେମିତି ଆଣିଲା ବେଳେ ଏମିତି ଟାଣିକି ଆଣିବ, ଏମିତି କ'ଣ ଏଠି ବୋଲ୍ଡ କରିଦେବ, ଟିକେ ମୋଟା କରିଦେବ। ତ ଏମିତି ଏଠି not gate ଲଗେଇ ଦିଅ, ହେଲା। ତ ଏଇଟା କ'ଣ ହେଇଗଲା ତୁମର ଏ ବାର, ବୁଝିପାରିଲ? ଏଇଟା ଏ, ତ ଏଠି not gate ଲାଗିଗଲା, ଏଇଟା କ'ଣ ହେଇଗଲା? ଏ ବାର। ଏ ବାର କାହା ସହିତ କମ୍ବାଇନ୍ ହେବ? ଏ ବାର ଇଣ୍ଟୁ ବି। ତ ଏଇଟା ବି ହେଲା, ଏଇଟା ହେଲା ତୁମର ବି। ତ ମଝିରେ କ'ଣ ଅଛି? ଇଣ୍ଟୁ ଅଛି। ତ ଇଣ୍ଟୁ ମିନ୍ସ କ'ଣ? ଆଣ୍ଡ ଗେଟ୍ ଲାଗିବ। ତ ଏମିତି ଛତୁ ଲଗେଇଲ, ହେଲା। ତ ଏଇଟା କ'ଣ? ଏଟା ବି ବି, ଏଟା ଏ ବାର ବି। ତ ପିଲେ ଏଇଟା ଏ, ଏଟା ଥିଲା ବି, ତ ଏଟା କମ୍ବାଇନ୍ ହେଇଗଲା, ଏ ଇଣ୍ଟୁ ବି ହେଲା। ଏଇଟା ଏ ବାର, ବୁଝିପାରିଲ? Not gate ଲଗେଇଲେ କ'ଣ ହେଇଗଲା? ବାର। ଏଟା ବି, ତ ଏଇଟା କ'ଣ ହେଇଗଲା? ଏ ବାର ଇଣ୍ଟୁ ବି। କ'ଣ ହେଇଗଲା? ଏ ବାର ବି। ମଝିରେ କ'ଣ ଲାଗିଛି? ପ୍ଲସ୍ ଲାଗିଛି। ତ ପ୍ଲସ୍ ମତଲବ କ'ଣ? ଅର୍ ଗେଟ୍ ଲାଗିବ। ତ ପ୍ଲସ୍ ଲାଗିଲେ କ'ଣ ଲାଗିବ? ଅର୍ ଗେଟ୍ ଲାଗିବ। ତ ଇଏ ହେଉଛି ତୁମର ଅର୍ ଗେଟ୍, ହେଲା, ଏମିତି ରକେଟ୍ ଟାଇପ୍ର। ତ ଇଏ ହେଲା ତୁମର finally A B plus A bar into B, ବୁଝିପାରିଲ? ଯାହାକୁ ତୁମେ ୱାଇ ବୋଲି କହୁଛ, ବୁଝିପାରିଲ? ତ ଏଇ ଟାଇପ୍ର ଆମେ କ'ଣ କରିପାରିବା? ଏକ୍ସପ୍ରେସନକୁ କନଭର୍ଟ କରିପାରିବା କୋଉଥିରେ? ତମର ଗେଟ୍ରେ, ଗେଟ୍ ଡିଜାଇନରେ, ବୁଝିପାରିଲ ପିଲେ? ତ ବହୁତ ଇଜି ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି, ହେଲା। ଦେଖ ଷ୍ଟୁଡେଣ୍ଟ, ଯେଉଁ ଡିଜିଟାଲ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଛି ନା, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ, ଆଉ ତୁମର ବହୁତ ହି ବଢ଼ିଆ ମାର୍କ ଉଠିବ ଏଠି, ହେଲା। ତ ମୁଁ ସମସ୍ତଙ୍କୁ କହିବି ପିଲେ, ଟୋଟାଲି ହେଳା କରନି ଏଇ ସବଜେକ୍ଟରେ। ବହୁତ ହି ବଢ଼ିଆ ମାର୍କ ଯଦି ଉଠାଇବାକୁ ଚାହୁଁଛ, ଓ ଗ୍ରେଡ୍, ଇ ଗ୍ରେଡ୍ ଯଦି ଉଠାଇବାକୁ ଚାହୁଁଛ କି ଏ ପ୍ଲସ୍ ଉଠାଇବାକୁ ଚାହୁଁଛ, ତାହେଲେ ଏଇ ପେପରକୁ ଭଲସେ ପଢ଼, ହେଲା। ଚାଲ ସେକେଣ୍ଡ ପେପର ଦେଖ, ସରି, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଦେଇଛି y is equal to, କ'ଣ ଦେଇଛି? Y is equal to A B C, A B C Plus A bar B bar C, A bar B bar C। ତ କେମିତି କରିବା? ଚଲ, ନମ୍ବର 2। ତ ଫାର୍ଷ୍ଟ ନେଇଯାଅ ଏ, ଏଇଟା ଗୋଟେ ଇନପୁଟ୍ ଏ, ଏଇଟା ନେଇଯାଅ ବି, ଆଉ ଗୋଟେ ନେଇଯାଅ ସି। କ'ଣ ନେଇଗଲି? ଏ ନେଇଗଲି, ବି ନେଇଗଲି, ସି ନେଇଗଲି। ତ କ'ଣ ଅଛି? A into B into C। ତ କ'ଣ ଲାଗିଛି ତମର? ଆଣ୍ଡ ଗେଟ୍ ଲାଗିଛି, ହେଲା। ତାହେଲେ କ'ଣ କରିବ? ସେଇଠି ଏମିତି ନେଇ ଆସ। ଏମିତି ନେଇଗଲା, ହେଲା। ତ ଏ ଇଣ୍ଟୁ ବି କ'ଣ? A into B into C। ତ କ'ଣ ଲାଗିଛି? ଆଣ୍ଡ ଗେଟ୍ ଲାଗିଛି। ତ ଇଏ ହେଲା ତୁମର ଆଣ୍ଡ ଗେଟ୍, ଛତୁ ଟାଇପ୍ର। ଇଏ ହେଲା ତୁମର ଆଣ୍ଡ ଗେଟ୍। ତ ଇଏ ହେଲା ଏ ବି ସି, ବୁଝିପାରିଲ ପିଲେ? ଇଏ ହେଲା ତୁମର ଏ ବି ସି। ତାପରେ କ'ଣ? A bar B bar C, ହେଲା। ଚାଲ, ଏ ରୁ ଆଣ, ଏ ରୁ ଗୋଟେ ଲାଇନ୍କୁ ଟାଣ। ଏ ରୁ ଲାଇନ୍କୁ ଟାଣିଲି, ତ ଏଠି not gate ଲଗେଇଲି। ତ ଇଏ କ'ଣ ହେଇଗଲା ତୁମର? ଏ ବାର। ବି କୁ ଆଣ, ବି ରୁ ଏମିତି ବୋଲ୍ଡ ବନାଅ, ଯୋଉଠୁ ଆଣୁଛ ଏମିତି ବୋଲ୍ଡ ବନେଇଦେବ, ହେଲା। ଏମିତି ଟିକେ ବଡ଼ କଳା କରିଦେବ, ହେଲା। ତ ଇଏ କ'ଣ ହେଇଗଲା ତୁମର ପିଲେ? ବି ବାର ଆଉ ସି। ତ ସି ଖାଲି ଅଛି, ତ ଖାଲି ଏମିତି ସି ରୁ ନେଇ ଆସ। ତ ସେଠି not gate ଲଗେଇବା ଦରକାର ନାହିଁ, ଡାଇରେକ୍ଟ ନେଇଯାଅ, ହେଲା। ଡାଇରେକ୍ଟ ଆସିଲେ ସେଇ ସିଟା ସି ହିଁ ରହିବ, ବୁଝିପାରିଲ? ଏ ସିଟା କ'ଣ ରହିଲା? ସି ହିଁ ରହିଲା, ହେଲା। ତ ଏଠି କ'ଣ କରିଛି? A bar into B bar into C bar। ତ ମଝିରେ ଇଣ୍ଟୁ ଅଛି, ତ ମଝିରେ ଇଣ୍ଟୁ ଥିଲେ କ'ଣ ଲାଗିବ? ଛତୁ, ଆଣ୍ଡ ଗେଟ୍, ହେଲା। ଛତୁ ମିନ୍ସ କ'ଣ ତମର? ଆଣ୍ଡ ଗେଟ୍। ହେଲା। ତ ଏଇଟା କ'ଣ ହେଲା ତମର? A bar B bar C, ହେଲା। ତାପରେ ଏଇ ଦୁଇ ଜଣଙ୍କ ମଝିରେ, ୟା ମଝିରେ ଆଉ ୟା ମଝିରେ କ'ଣ ଲାଗିଛି? ପ୍ଲସ୍ ଲାଗିଛି। ପ୍ଲସ୍ ଲାଗିଛି ମିନ୍ସ କ'ଣ? ଅର୍ ଗେଟ୍, ହେଲା। ପ୍ଲସ୍ ଲାଗିଲା ମିନ୍ସ ତମର ଅର୍ ଗେଟ୍। ପ୍ଲସ୍ ଲାଗିଲେ କ'ଣ? ଅର୍ ଗେଟ୍। ହେଲା। ତ ଇଏ ହେଲା ଫାଇନାଲ ଆଉଟପୁଟ୍। ତ ଆମର ଆନ୍ସର କେତେ ଆସିଲା? ଏ ବି ସି, ଏଇଟା A B C plus A bar B bar C। ବୁଝିପାରିଲ ପିଲେ? ତ ଇଏ ହେଲା ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର। ଦେଖିପାରୁଛ ପିଲେ, ବହୁତ ଇଜି ଅଛି। ତମେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ କରିବ ନା, ତମ କନସେପ୍ଟ ପୁରା କ୍ଲିୟର ହେଇଯିବ, ହେଲା। ତ first question, second question complete ହେଲା। ତ ଫଟାଫଟ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ତ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ଥାର୍ଡ କ୍ୱେଶ୍ଚିନ୍, ହେଲା। ତ ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? Y is equal to କ'ଣ ଦେଇଛି ପିଲେ? ଏ ବି ର B bar, A plus B bar, ମଝିରେ କ'ଣ ଅଛି? ଇଣ୍ଟୁ। ଇଣ୍ଟୁ ମିନ୍ସ ତମର କ'ଣ? And B plus C bar, B plus C bar, ଠିକ୍ ଅଛି। ଏମିତି ଅଛି, ହେଲା। ତ ତୁମକୁ କ'ଣ କ'ଣ ଦରକାର? ଚାଲ, ଫାର୍ଷ୍ଟ ଏ ଗୋଟେ ଲାଇନ୍ ଟାଣ, ଏ। ତାପରେ କ'ଣ ଗୋଟେ ଦରକାର? ଗୋଟେ ବି ଦରକାର, ଏଟା ବି। ତାପରେ କ'ଣ ଦରକାର? ଗୋଟେ ସି ଦରକାର, ଠିକ୍ ଅଛି। ଏ ଦରକାର, ବି ଦରକାର, ସି ଦରକାର, ହେଲା। ଚାଲ, କ'ଣ କରିବା ଦେଖ। ଫାର୍ଷ୍ଟ ଅଛି ଏ ବି ର ବାର। କ'ଣ କହିଛି? ଏ ବି ର ବାର, ହେଲା। ତ ବି ର ବାର କେମିତି ଲଗେଇବା? ବି ଅଛି ଏଇଠି, ତମେ ନଟ୍ ଲଗେଇ ଦିଅ, ହେଲା। ତ ଏପଟେ ଆସିଲେ କ'ଣ ହେଇଗଲା? ଏଇଟା ବି ର ବାର ହେଇଗଲା, ହେଲା। ତ ମଝିରେ କ'ଣ ଅଛି? ପ୍ଲସ୍ ଅଛି। ତ ମଝିରେ ପ୍ଲସ୍ ଥିଲେ କେଉଁ ଗେଟ୍ ଲଗେଇବ? ଅର୍ ଗେଟ୍ ଲଗେଇବ, ହେଲା। ତ ଏଇଟା ଯେଉଁ ତମ ବାହାରିଲା ଏ ପ୍ଲସ୍ ବି ର ବାର। କ'ଣ ବାହାରିଲା? ଏ ପ୍ଲସ୍ ବି ର ବାର, ହେଲା। ସେକେଣ୍ଡ କ'ଣ ଅଛି? ବି ପ୍ଲସ୍ ସି ର ବାର, ହେଲା। ତ ଏଇଟା ହେଉଛି ବି, ଏଇଟା ହେଉଛି ତୁମର ସି, ହେଲା। ତ ଏଇଟା ହେଉଛି ତୁମର ବି, ବୁଝିପାରିଲ ପିଲେ? ଏ ବିଟାକୁ ମୁଁ ଏଇଠୁ ଆଣିଲି। ଇଏ ହେଲା ତୁମର କ'ଣ ପିଲେ? ବି। ଆଉ ସି ର ବାର, ସି କୁ କ'ଣ କରୁଛି? ଏମିତି ମୁଁ not gate ଲଗେଇ ଦେଉଛି, ହେଲା। ମଝିରେ କ'ଣ ଅଛି? ପ୍ଲସ୍ ଅଛି। ତ ମଝିରେ କ'ଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍କୁ କ'ଣ କରିବି? କେଉଁ ଗେଟ୍ ଲଗେଇବି ତୁମର? ଲଗେଇଦେଲି ଅର୍ ଗେଟ୍। ତ ଇଏ ହେଲା କ'ଣ ପିଲେ ତୁମର? ବି ପ୍ଲସ୍ ସି ର ବାର, ହେଲା। ମଝିରେ ତାଙ୍କର କ'ଣ ଅଛି? ମଝିରେ ଇଣ୍ଟୁ ଅଛି, ବୁଝିପାରିଲ? ଚାଲ, ଫାର୍ଷ୍ଟଟା କ'ଣ ଥିଲା? ଏ ପ୍ଲସ୍ ବି ର ବାର। ତ ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ? ବି ର ବାର। ବାର ମତଲବ କ'ଣ? Not gate ଲାଗିଲା। ଆଉ ତାଙ୍କ ମଝିରେ କ'ଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍ ମତଲବ କ'ଣ? ଅର୍ ଗେଟ୍। ତ ଏଇଠି ଯେଉଁ ଆଉଟପୁଟ୍ ଆସିଲା, ଏ ପ୍ଲସ୍ ବି ର ବାର ହେଲା। ସେକେଣ୍ଡରେ କ'ଣ ଅଛି? ବି ପ୍ଲସ୍ ସି ବାର। ତ ଏଇଟା ହେଉଛି ବି, ବି ନର୍ମାଲି ଡାଇରେକ୍ଟ ଆସିଲା, ଆଉ ସି ର ବାର ଅଛି। ତ ବାର ଅଛି ମାନେ କ'ଣ ଲାଗିଲା? Not gate ଲାଗିଲା। ତ ବି ପ୍ଲସ୍ ସି ର ବାର, ବି ପ୍ଲସ୍ ସି ର ବାର ହେଲା। ଏବେ ମଝିରେ କ'ଣ ଅଛି? ଇଣ୍ଟୁ ଅଛି। ତ ଇଣ୍ଟୁ ଅଛି ମିନ୍ସ ମଝିରେ କ'ଣ ଲାଗିବ? କ'ଣ ଲାଗିବ ତମର? Not and gate ଲାଗିବ। କ'ଣ ଲାଗିବ? ଆଣ୍ଡ ଗେଟ୍। ବୁଝିପାରିଲ ପିଲେ? ଇଣ୍ଟୁ ମିନ୍ସ ତମର କ'ଣ? ଆଣ୍ଡ ଗେଟ୍। ତ ଆଣ୍ଡ ଗେଟ୍ କେମିତି? ଜଷ୍ଟ ଲାଇକ୍ ଛତୁ, ତ ଛତୁ ଲାଗିବ। ତ y is equal to କେତେ ହେଲା? ଏ ପ୍ଲସ୍ ବି ର ବାର ଇଣ୍ଟୁ ବି ପ୍ଲସ୍ ସି ର ବାର। ବୁଝିପାରିଲ ପିଲେ? ଇଏ ହେଲା ତମର ଫାଇନାଲ ଆନ୍ସର, ହେଲା। ଇଏ ହେଲା ତମର କ୍ୱେଶ୍ଚିନ୍ ନମ୍ବର 3। ଚାଲ, କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ତ କିଛି ନାହିଁ ପିଲେ, ବହୁତ ହି ଇଜି ଅଛି। କ'ଣ ଅଛି? ବହୁତ ହି ଇଜି ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖ। ତ y is equal to ଦେଇଛି କ'ଣ ପିଲେ? A B bar C, A B bar C, ଇଏ ଗୋଟେ term, plus B C bar, B C ର ବାର ପ୍ଲସ୍ Plus A bar B bar C, A bar B bar C। ଠିକ୍ ଅଛି ପିଲା, ଏମିତି ଅଛି ଟର୍ମଟା, ହେଲା। ତ କ'ଣ କରିବା? ତ ଫାର୍ଷ୍ଟ ଲେଖ ଏ, ଗୋଟେ ଗୋଟେ କରି କରିବା। ଇଏ ହେଲା ଏ ପିଲେ, ଇଏ ହେଲା ବି, ବିର ବାର ଅଛି ତ ବିର କ'ଣ ଅଛି? ବାର। ତ ଏଇଠୁ ଲଗାଅ, ଇଏ ହେଲା ବିର ବାର, ଏଇଟା ବି। ତ ଏଇଠି ହେଉଛି ବି, ଏଇଟା ହେଉଛି ବି, ପଛଟା ହେଉଛି ବି, ଆଗଟା ହେଇଗଲା ତୁମର କ'ଣ? ବିର ବାର। ତାପରେ ସି, ତ ଏଇଟା ରହିଲା ତୁମର ସି, ହେଲା। ତ ତିନିଟାକୁ କ'ଣ ଅଛି? ଏଣ୍ଡ ଗେଟ୍ ଲାଗିଛି, ତିନିଟାକୁ ଏଣ୍ଡ ଗେଟ୍ ଲଗାଅ। ଏଣ୍ଡ ଗେଟ୍ ମିନ୍ସ କ'ଣ ପିଲେ? ତୁମର ଛତୁ ଲଗେଇବ। ଇଏ ରହିଲା ଛତୁ। କ'ଣ ହେଇଗଲା? A B bar C first ହେଇଗଲା। ସେକେଣ୍ଡଟା କ'ଣ ଦେଇଛି ପିଲେ? B C bar, B C bar। ତ ବି କୁ ଏଇଠୁ ଆଣ, ବି କୁ ମୁଁ ଆଣିଲି, ଏଟା ହେଲା ବି, ସି ବାର, ତ ସି କୁ ମୁଁ ଏଇଠୁ ଆଣୁଛି, ବାର ଦରକାର ତ ନଟ୍ ଲଗେଇଦେଲି, ଠିକ୍ ଅଛି। ତ କ'ଣ ଲାଗିଛି ମଝିରେ? ଅର୍ ଗେଟ୍ ଲାଗି, ସରି, ମଝିରେ ଏଣ୍ଡ ଗେଟ୍ ଲାଗିଛି। ମଝିରେ କ'ଣ ଲାଗିଛି ବୋଲେ? ଏଣ୍ଡ ଗେଟ୍ ଲାଗିଛି, ହେଲା। ତ ଇଏ ବି ବାହାରିଗଲା ଛତୁ, ହେଲା। ତ ଇଏ କ'ଣ? ଏଇଟା ଯେଉଁ ଆସିଛି ଏଇଟା ବି, ଏଇଟା କ'ଣ ପିଲେ? ସି ର ବାର। ଏଇଟା କେତେ ହେଇଗଲା? ବି ସି ର ବାର। କେତେ ହେଲା? ବି ସି ର ବାର। ତାପରେ A bar B bar C bar। କ'ଣ କହିଛି? A bar B bar C bar। ତ ଏ କୁ ଆଣ ଏଇଠୁ, ତାପରେ ଏ ବାର କ'ଣ ହେଲା? ଏଇଟା ଏ ହେଲା। ତାପରେ ବି କୁ ଆଣ, ହେଲା। ବି କୁ ମୁଁ ଆଣୁଛି, ହେଲା। ଏ ବାର ଦରକାର, ତ ଏ ବାର ପାଇଁ ମୁଁ କ'ଣ କରିବି? ଏଇଠି not gate ଲଗେଇଦେବି। ଇଏ ହେଲା ଏ ବାର, ଏଇଠି not gate ଲଗେଇ ଦିଅ, ଇଏ ହେଲା ବି ବାର, ହେଲା। କ'ଣ ହେଇଗଲା ପିଲେ? ଇଏ ହେଇଗଲା ଏ ବାର, ଇଏ ହେଇଗଲା ତୁମର ବି ବାର, ଆଉ ଲାଷ୍ଟଟା ଖାଲି ସି। ତ କ'ଣ ଅଛି? ଖାଲି ସି ଅଛି, ହେଲା। ତ ସିଟାକୁ ଏଇଠୁ ନେଇ ଆସ, ସିଟାକୁ ଏଇଠୁ ନେଇ ଆସିଲି, ହେଲା। ତ ମଝିରେ କ'ଣ ଅଛି? A into B into C ଅଛି, ମତଲବ ମଝିରେ କ'ଣ ଅଛି ତୁମର? ଏଣ୍ଡ ଗେଟ୍ ଲାଗିଛି, ତ ଏଣ୍ଡ ଗେଟ୍ ଲଗେଇ ଦିଅ ପିଲେ। ଛତୁ ଏଣ୍ଡ ଗେଟ୍ ହେଲା। ଏବେ ତାଙ୍କ ମଝିରେ କ'ଣ ଅଛି? ପ୍ଲସ୍ ଅଛି। ସବୁ ତିନିଟା ଯାକ କ'ଣ କରାହେଇଛି? ଆଡ଼୍ କରାହେଇଛି। ତ ଆଡ଼୍ କରିଦିଅ ତିନିଟା ଯାକ, ହେଲା। ତିନିଟା ଯାକକୁ ଆଡ଼୍ କରିଦିଅ, ଠିକ୍ ଅଛି। ତିନିଟା ଯାକକୁ ଆଡ଼୍ କରିଦିଅ। ତ ଆଡ଼୍ କଲେ କ'ଣ ହେଇଗଲା ତୁମର? ଆଡ଼୍ କଲେ କ'ଣ ହେଇଗଲା ପିଲେ ତୁମର? ଏଠି ହେଇଗଲା ତୁମର କ'ଣ ଲାଗିଗଲା ତୁମର? ଅର୍ ଗେଟ୍ ଲାଗିଗଲା। କ'ଣ ଲାଗିଗଲା ପିଲେ ତୁମର ଏଇଠି? ଅର୍ ଗେଟ୍ ଲାଗିଗଲା, ବୁଝିପାରିଲ ପିଲେ? ତ ଦେଖ ପିଲେ, କ'ଣ ଲାଗିଗଲା ତାହେଲେ? ଏଇଟା କ'ଣ ହେଇଗଲା? ଏ ବାର ବି ବାର, ଇଏ ରହିଲା ତୁମର ସି। ତ ଫାଇନାଲି ଏଇଟା କେତେ ହେଲା? A bar B bar C। ତ ଫାଇନାଲ ଆଉଟପୁଟଟା କ'ଣ ହେଲା ପିଲେ? ଏଇଟା ହେଉଛି ତୁମର ଫାଇନାଲ ଆଉଟପୁଟ୍, ତାକୁ ଆମେ ୱାଇ ବୋଲି କହିପାରିବ, ହେଲା। ତ ଏ ରହିଲା ତୁମର କ୍ୱେଶ୍ଚିନ୍ ନମ୍ବର 4, ବୁଝିପାରିଲ ପିଲେ? I Hope student, ତୁମେ ଆରାମସେ ସବୁ କିଛି ବୁଝିପାରୁଥିବ। କିଛି ନାହିଁ, ଗେଟ୍ ଡିଜାଇନ୍ ବହୁତ ଇଜି ଅଛି, ହେଲା। ତ ମୁଁ ଚାରିଟା କ୍ୱେଶ୍ଚିନ୍ କଲି, ତୁମ ପାଇଁ ତିନିଟା କ୍ୱେଶ୍ଚିନ୍ ଛାଡ଼ୁଛି, ତୁମେ ତାକୁ ଡିଟେଲ୍ସରେ କରିବ। I Hope ତୁମେ ଆରାମସେ ଇଜିଲି କରିପାରିବ, କାହିଁକି ବହୁତ ଇଜି ହିଁ ଅଛି, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହିବି ପିଲେ, ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆଉ ଡିଟେଲ୍ସରେ ସବୁ କିଛି କୋର୍ସ କଭର ହେଇଯିବ। ଆଉ ମୁଁ ତ ଏତିକି ଗ୍ୟାରେଣ୍ଟି ଦେଉଛି, ୱିଦିନ୍ 2 ମନ୍ଥରେ ତୁମର କୋର୍ସ କଭର ହେଇଯିବ, ହେଲା। ଯଦି ତୁମର ୱିଦିନ୍ 2 ମନ୍ଥରେ କୋର୍ସ କଭର ହେଉନି, ତାହେଲେ ତୁମେ କମ୍ପ୍ଲିଟଲି ପଇସା ରିଫଣ୍ଡ କରିଦିଆହେବ, ବୁଝିପାରିଲ? ତ ଏତିକି ଗ୍ୟାରେଣ୍ଟି ଦେଉଛି, ପଇସା ୱିଦିନ୍ ଟୁ, ତୁମର କ'ଣ କୋର୍ସ ପୁରା ୱିଦିନ୍ 2 ମନ୍ଥରେ ପୁରା କମ୍ପ୍ଲିଟ୍ ହେଇଯିବ, ଆଉ ତୁମକୁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆ, ବୁଝିପାରିଲ ପିଲେ? ତ ଫଟାଫଟ ଭିଡ଼ିଓ ଦେଖ ଆଉ ସବୁକିଛି ନୋଟ୍କୁ ଟିପି ରଖ, ହେଲା। ତ thank you for watching, student.